ଛୋଟବେଳରୁ କଳା ପ୍ରତି ଆଗ୍ରହ, ନାଚିବା ଆଉ ସମସ୍ତଙ୍କୁ ନଚେଇବା, ତା ଛଡ଼ା ସୁନ୍ଦର ଅଭିନୟ ଆଉ କଳାର ଯାଦୁରେ ସମସ୍ତଙ୍କୁ ମନ ମୋହୁଥିବା କୁନି ଝିଅଟିଏ। ନା ତାଙ୍କର ହିମାଦ୍ରି ତନୟା ପାତ୍ର। ବାଲେଶ୍ୱରରେ ଘର, କିନ୍ତୁ ତାଙ୍କ କଳା ତାଙ୍କୁ ମୁମ୍ବାଇ ପର୍ଯ୍ୟନ୍ତ ଟାଣି ନେଇଥିଲା। ମୁମ୍ବାଇରେ DIDରେ ଭାଗ ନେଇଥିଲେ। ତା ଛଡ଼ା ଓଡ଼ିଶାର ବିଭିନ୍ନ ରିଆଲିଟି ଶୋରେ ମଧ୍ୟ ନିଜର ପାରଦର୍ଶିତା ସେ ଦେଖାଇଛନ୍ତି ଆଉ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ହିମାଦ୍ରି ତନୟା ପାତ୍ର। ତାଙ୍କ ଘରେ ଆଜି ଆମେ ଉପସ୍ଥିତ ଅଛୁ। ତାଙ୍କ ସହିତ ଟିକେ ଆଲୋଚନା କରିବା, ତାଙ୍କର ଜର୍ଣ୍ଣି କେମିତି ରହିଛି, ଏତେ କମ୍ ବୟସରୁ ଆକ୍ଟିଂ ପ୍ରତି ଏତେ ଆଗ୍ରହ କାହିଁକି ରହିଛି ଆଉ ଭବିଷ୍ୟତରେ କ'ଣ ତାଙ୍କର ଇଚ୍ଛା ଅଛି କରିବା ପାଇଁ, ସବୁକିଛି ଜାଣିବା। ପ୍ରଥମେ ହିମାଦ୍ରି, ତୁମକୁ ଅଭୟ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ। ଛୋଟବେଳୁ କଳା ପ୍ରତି ଏତେ ଆଗ୍ରହ କାହିଁକି ତୁମର?
ୱେଲ୍, ମୋ ମାମାଙ୍କର ଏଇଟା ଗୋଟେ ସ୍ୱପ୍ନ ଥିଲା ଯେ ସିଏ ତାଙ୍କ ଲାଇଫ୍ରେ ଏମିତି କିଛି ବି ଡାନ୍ସର୍ କି ସିଏ ବି ସ୍ପୋର୍ଟସରେ ବହୁତ ଭଲ ଥିଲେ। ତ ତାପରେ ମୋର ବି ଛୋଟବେଳୁ ସେଇ ଇଣ୍ଟରେଷ୍ଟଟା ଥିଲା, ମିନ୍ସ ମୋ ମାମାଙ୍କଠୁ ଶୁଣି ଶୁଣିକି। ତ ମୋ ମାମା ମୋତେ ଫାର୍ଷ୍ଟ ଡାନ୍ସ ଶିଖେଇଲେ, ଦେନ୍ ଆକ୍ଟିଂ ବି। ସୋ ସେଇଥିପାଇଁ ମୋର ଡାନ୍ସ ଆଉ ଆକ୍ଟିଂରେ ବହୁତ ହି ଜ୍ୟାଦା ଇଣ୍ଟରେଷ୍ଟ ଅଛି।
କେତେ ଛୋଟବେଳୁ ତୁମେ ଆକ୍ଟିଂ କଲଣି?
ମୁଁ ଆକ୍ଟିଂ 6 ବର୍ଷରୁ କଲିଣି।
ଏବେ ତୁମକୁ କେତେ ବର୍ଷ ହେବ?
ଆଉ 14।
ଲଗାତାର ଏତେ ସମୟ ଧରି ଆକ୍ଟିଂ କରି ଆସୁଛ, ଭବିଷ୍ୟତରେ ଆକ୍ଟିଂ କରିବାର ଇଚ୍ଛା ଅଛି ନା ଏବେ ବନ୍ଦ ହେଇଯିବ ତୁମର ଆକ୍ଟିଂ?
ନୋ, ୱେଲ୍, ଏବେ ମୋର ନାଇନ୍ଥ ଷ୍ଟାଣ୍ଡାର୍ଡ଼, ତ ତାପରେ 10th ଅଛି, ତ ମୁଁ ସେତେବେଳେ ଟିକେ ପାଠ ଉପରେ ବେଶୀ ଫୋକସ୍ କରିବି। ତାପରେ ମୁଁ ମୋର ପାଠ ସହିତ ବି ଆକ୍ଟିଂ ଲାଇନ୍ର ବି ଜାରି ରଖିବାକୁ ଚାହୁଁଛି, ସେଥିରେ ଆଗକୁ ବଢ଼ିବାକୁ ଚାହୁଁଛି, ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛି, ନିଜେ ଗୋଟେ ବହୁତ ଭଲ ଆକ୍ଟର ହେଇକି ଅନ୍ୟମାନଙ୍କୁ ବି ଶିଖେଇବା ପାଇଁ ଚାହୁଁଛି।
ଆକ୍ଟିଂ ଛଡ଼ା ହିମାଦ୍ରି ଆଉ କେଉଁ କେଉଁ କ୍ଷେତ୍ରରେ ଅଧିକ ରୁଚି ରଖିଥାନ୍ତି?
Well, I am a dancer. ମୋତେ ଡାନ୍ସ କରିବା ପାଇଁ ବି ବହୁତ ଭଲ ଲାଗେ।
କେତୋଟି ରିଆଲିଟି ଶୋକୁ ଯାଇଛନ୍ତି ଆପଣ? DIDକୁ ବି ଯାଇଥିଲେ, କ'ଣ କହିବେ, ଅନୁଭୂତି କେମିତି ଥିଲା ସେ ଅନୁଭୂତି?
ହଁ, ବହୁତ ହି ଭଲ ଥିଲା। ମିନ୍ସ ମୁଁ ବହୁତ ଖାଲି DID ନୁହେଁ କି ଆଉ ସବୁ ବହୁତ ସାରା ରିଆଲିଟି ଶୋରେ ଟ୍ରାଏ କରିଛି, ଯେମିତିକି ସୁପର ଡାନ୍ସର, ଡାନ୍ସ ଦିୱାନେ। ତ ଏଥିରେ ସବୁ ବି ମୁଁ ପାର୍ଟିସିପେଟ୍ କରିଛି ଏବଂ ମୁଁ ଥର୍ଡ଼ ରାଉଣ୍ଡ ପର୍ଯ୍ୟନ୍ତକୁ ବି ଯାଇଛି ସବୁଥିରେ। ବଟ୍ DIDରେ ମୁଁ ଥର୍ଡ଼ ଲେଭେଲକୁ ବି କ୍ରସ୍ କରିକି ମୁଁ ମୁମ୍ବାଇ ଯାଇଥିଲି ଷ୍ଟୁଡ଼ିଓ ରାଉଣ୍ଡରେ ବି, ଆଉ ସେଇଟା ଗୋଟେ ବହୁତ ହି ଡିଫରେଣ୍ଟ ଫିଲିଂ ଥିଲା। ବଟ୍ ମିନ୍ସ ତା'ର ଆଟମୋସ୍ଫିୟର ବହୁତ ଡିଫରେଣ୍ଟ ଥିଲା। ବହୁତ ସାରା କମ୍ପିଟିଟର୍ସକୁ ମୁଁ ସେଇଠି ଦେଖିଲି, ବହୁତ ସାରା ଫ୍ରେଣ୍ଡସ୍ ବି ମୁଁ ବନେଇଛି ସେଇଠି, ଯିଏକି ଆଜି ପର୍ଯ୍ୟନ୍ତ କଥା ହେଉଛନ୍ତି ତାଙ୍କ ସହିତ ବେଳେବେଳେ।
ହିମାଦ୍ରି ଯେତେବେଳେ ଆକ୍ଟିଂ କରିବାକୁ ଯାଆନ୍ତି, ସେତେବେଳେ ମନରେ ଭୟ ଥାଏ ନା ମନରେ ଗୋଟେ ଉତ୍ସାହ ଥାଏ? କ'ଣ ଫିଲ୍ କରନ୍ତି ଆକ୍ଟିଂ ଷ୍ଟେଜ୍ ଉପରେ ଚଢ଼ିଲା ବେଳେ?
ହଁ, ମୁଁ ଥିଏଟର୍ ବି କରେ, ଅନ୍ ଷ୍ଟେଜ୍ ପରଫର୍ମାନ୍ସ କରେ। ତ ସେଥିରେ ଫାର୍ଷ୍ଟ ଫାର୍ଷ୍ଟ ମୋତେ କେବେ ଛୋଟବେଳୁ ନର୍ଭସ୍ ହିଁ ଫିଲ୍ ହେଇନି, ଚାହେ ମୁଁ ଡାନ୍ସ କରେ ଷ୍ଟେଜ୍ରେ ୟା ଫିର୍ ତ ଆକ୍ଟିଂ କରେ। ମୁଁ ସବୁବେଳେ ହିଁ କନଫିଡେଣ୍ଟ ଥାଏ ଆଉ ଏକ୍ସାଇଟେଡ଼୍ ଥାଏ କିଛି ନୂଆ କରିବା ପାଇଁ। ତ ଆଉ thanks two ମୋ ଟିଚର୍, ମୋତେ ଆକ୍ଟିଂ ବି ଶିଖାଉଛନ୍ତି ଏବେ, ମୁଁ ଯାହାଙ୍କ ପାଖରେ ମୁଁ ଏବେ ଆକ୍ଟିଂ ଶିଖୁଛି ରିସେଣ୍ଟଲି, ତ ସିଏ ବି ବହୁତ ଭଲସେ ଶିଖାଉଛନ୍ତି ଆଉ ତାଙ୍କ ପାଇଁ ବି କରିପାରୁଛି।
ଆପଣ ଯେତେବେଳେ ଟିକେ ଡ୍ୟାନ୍ସ ଆଉ ଟିକେ ଆକ୍ଟିଂକୁ ଯାଇଥିଲେ, ଆପଣ ଫାଇନାଲ୍ ରାଉଣ୍ଡରେ ବି ଥିଲେ, ସେତେବେଳେ ଆପଣଙ୍କୁ ଗୋଟେ ୟୁନିକ୍ ନାଁରେ ସମସ୍ତେ ଡାକୁଥିଲେ, ରବର ଗାର୍ଲ। କ'ଣ କହିବେ ସେ ନାଁ ସମ୍ପର୍କରେ?
ହଁ, well, not only the judges but ଯେ ସେଟ୍ରେ ବି ଅନ୍ୟ ସବୁ ଯେ ଲୋକମାନେ ଥିଲେ, ଲାଇକ୍ ମେକଅପ୍, ଆମର ମେକଅପ୍ ଆର୍ଟିଷ୍ଟ ପ୍ଲସ୍ କ୍ୟାମେରାମ୍ୟାନ୍ଙ୍କ ଠାରୁ ବି ସମସ୍ତଙ୍କୁ ନେଇକି, ତ ସେମାନେ ମୋତେ ରବର ଗାର୍ଲ ଡାକୁଥିଲେ, because ମୁଁ ଡାନ୍ସ ବହୁତ ହି ଭଲ କରୁଥିଲି ଆଣ୍ଡ ମୁଁ ବହୁତ ହି ଜ୍ୟାଦା ଫ୍ଲେକ୍ସିବଲ୍ ଥିଲି। ତ ସେଇଥିପାଇଁ ସମସ୍ତେ ମୋତେ ଗୋଟେ ନାଁରେ ଡାକୁଥିଲେ ଯେ ରବର ଗାର୍ଲ।
ଆପଣ ଫାଇନାଲିଷ୍ଟ ହେଲେ କିନ୍ତୁ ୱିନର୍ ହେଇପାରିଲେନି, କିଛି ଶିଖିଲେ ନା ମନ ଦୁଃଖ ହେଲା? ସେ ଅନୁଭୂତି କେମିତି ଥିଲା?
ନା, I think ଯଦି ମୁଁ ୱିନର୍ ହେଇଥାନ୍ତି ତ ମେ ବି ମୁଁ ହେଇପାରେ ସେଇ ଜାଗାରେ ବାନ୍ଧି ରହିଯାଇଥାନ୍ତି ଯେ ହଁ, ତାପରେ ମୋତେ ସେଇ TV channel ସହିତ ହିଁ କାମ କରିବାର ଥିଲା। ବଟ୍ ଯେହେତୁ ମୁଁ ଗୋଟେ ଲାଇକ୍ ହଁ କିଛି ହେଇପାରିଲିନି, ସେଥିରେ ଟିକେ ଦୁଃଖ ଲାଗିଲା ଯେ ଏତେ ଲାଇକ୍ ମେହନତ କଲି। ବଟ୍ ଠିକ୍ ଅଛି, ମେ ବି ମୁଁ ଆଗକୁ ଆହୁରି କିଛି ତାଠୁ ବଡ଼ ହେବି। ଆଉ ସେଇଠୁ ଖାଲି ହାରିଲେ ହିଁ ଲୋକମାନେ ବହୁତ ଶିଖନ୍ତି, ବହୁତ ଶିଖିବାକୁ ମିଳେ। ତ ସେଠି ଯାଇକି ମୋତେ ବହୁତ କିଛି ନୂଆ ନୂଆ ଏକ୍ସପିରିଏନ୍ସ ମିଳିଲା ଆଉ ବହୁତ କିଛି ଜିନିଷ ଶିଖିବାକୁ ମିଳିଲା।
ଆପଣ ଆକ୍ଟିଂ କରନ୍ତି। ଆକ୍ଟିଂ ଦୁନିଆରେ ଯାତ୍ରା ଆଉ ସିନେମା ଏ ଦୁଇଟା ଅଲଗା ଅଲଗା ଜିନିଷ, ତ ଆପଣଙ୍କୁ କେଉଁଥିରେ ରୁଚି ଅଛି? କେଉଁଥିରେ ଗୋଟେ ସ୍ପେସିଫିକ୍ ହିରୋଇନ୍ ହେବା ପାଇଁ, ଯାତ୍ରାରେ ହେଉ କିମ୍ବା ସିନେମାରେ ହେଉ, ହିରୋଇନ୍ ହେବା ପାଇଁ ଇଚ୍ଛା ଅଛି ନା ଜୀବନ ସାରା ଏମିତି ଯାହା ବି ଥିଏଟର ହେଉ, ଯାତ୍ରା ହେଉ, ଯେକୌଣସି କ୍ଷେତ୍ରରେ ଅଭିନୟ ଜାରି ରଖିବା ପାଇଁ ଇଚ୍ଛା କରିବେ?
ୱେଲ୍, ମୋର ଆକ୍ଟିଂକୁ କଣ୍ଟିନ୍ୟୁ କରିବାର ଇଚ୍ଛା ଅଛି, ସିଏ ଯେଉଁ ବି କ୍ଷେତ୍ରରେ ହେଲେ ଲାଇକ୍ ହେବ।
ମିନ୍ସ ସେ ସିନେମାରେ ବି ହେବ, ବଟ୍ ଥିଏଟର, ବଟ୍ ମୁଁ ଥିଏଟରକୁ ଜ୍ୟାଦା ପ୍ରିଫର୍ କରିବି, କାହିଁକିନା ଯେହେତୁ ଥିଏଟର ଯେଉଁମାନେ ସବୁ କରନ୍ତି, ସେମାନେ ଏତେ ଲାଇକ୍ ତାଙ୍କର ମିନ୍ସ ଏତେ କ୍ଲିନ୍ ଆଉ ନିଟ୍ ହେଇଥାଏ ଯେ ଯଦି ସେମାନେ ଯାଇକି କୌଣସି ବି ମୁଭିରେ କି ସିରିଏଲରେ ବି ଯଦି ଆକ୍ଟ କରିବେ, ତାହେଲେ ସେଇଟା ଗୋଟେ ସଟ୍ରେ ତାଙ୍କର ହେଇଯିବ, କାରଣ ସେମାନେ ସେତିକ ଏକ୍ସପିରିଏନ୍ସ ଥାଆନ୍ତି। ତ ସେଇଥିପାଇଁ ଥିଏଟର ସବୁ ମୁଁ ବେଶୀ ଇଣ୍ଟରେଷ୍ଟ ଅଛି।
ଆକ୍ଟିଂ ଛଡ଼ା ବର୍ତ୍ତମାନ ଆପଣ ପାଠ ବି ପଢ଼ୁଛନ୍ତି। ପାଠ ପଢ଼ିକି ଭବିଷ୍ୟତରେ କିଛି ଗୋଟେ ଚାକିରି ପାଇବା ପାଇଁ ଇଚ୍ଛା ଅଛି ନା ଆକ୍ଟିଂ କ୍ଷେତ୍ରରେ ହିଁ ନିଜ କ୍ୟାରିୟର ବନେଇବାର ଇଚ୍ଛା ରଖିଛନ୍ତି?
ନା, ମିନ୍ସ ଲାଇକ୍ ମୋର ବହୁତ ସାରା, ମୋର ତିନିଟା ହିଁ ଇଚ୍ଛା ଅଛି। Like I want to be an dancer, I want to be an actor, even ତ I want to be an surgeon. ମାନେ ମୁଁ ଗୋଟେ ସର୍ଜନ୍ ବି ହେବା ପାଇଁ ଚାହୁଁଛି। ତ ସେଥିପାଇଁ ମୁଁ ନିଟ୍ ଏକ୍ଜାମ୍ ପାଇଁ ବି ବହୁତ ଭଲସେ ପ୍ରିପେୟାର କରୁଛି ଏବେଠୁ।
କେତେ ସମୟ ଦିଅନ୍ତି ପାଠକୁ ଆଉ କେତେ ସମୟ ଦିଅନ୍ତି ନିଜ କଳାକୁ?
ମୁଁ ଫାର୍ଷ୍ଟ ସକାଳୁ ଉଠି ସ୍କୁଲ ଯାଏ, ଦେନ୍ ଆସିକି ତାପରେ ପାଠ ପଢ଼େ ମୁଁ ଦ୍ୱିପହର ସାରା। ଦେନ୍ ରାତିରେ ମୁଁ ସବୁ ପାଠ ସାରେ, ରାତିରେ ମୁଁ ଡାନ୍ସ କରେ, ତାପରେ ଆକ୍ଟିଂ ମୋର ଯାହା ବି ପ୍ରାକ୍ଟିସ୍ ବଗେରା ଥିବ କି କ୍ଲାସେସ୍ ଥିବ ତ ସେଇ କରେ, ତାପରେ ହୋମୱାର୍କ ପାଠ ଦିଏ। ତ ମିନ୍ସ ମୁଁ ଲାଇକ୍ ସେ ଯେହେତୁ ଏବେ ମୋର ନାଇନ୍ଥ ହେଲାଣି, ଆଗକୁ 10th ଆସୁଛି, ତ ଅଫକୋର୍ସ ପାଠ ଏବେ ବହୁତ ବେଶୀ ହେଇଗଲାଣି, ବଟ୍ ଷ୍ଟିଲ୍ ମୁଁ ମୋ ଟାଇମ୍କୁ ମ୍ୟାନେଜ୍ କରିଦିଏ ବହୁତ ପାଠ ଆଉ ଡାନ୍ସ ଆଣ୍ଡ ଆକ୍ଟିଂକୁ ବାଲାନ୍ସ କରିବା ପାଇଁ।
ଭବିଷ୍ୟତରେ କେବେ ଯଦି ପାଠ ଆଉ ଆକ୍ଟିଂ ଭିତରୁ ଗୋଟାଏକୁ ଚୁଜ୍ କରିବା ପାଇଁ ପଡ଼ିବ, ହିମାଦ୍ରି କାହାକୁ ଚୁଜ୍ କରିବେ?
ମୁଁ ବହୁତ ଚୁଜ୍ କରିବି, କାରଣ ମୁଁ ମୋ ଲାଇଫ୍ରେ ବହୁତ ସାରା ଏକ୍ଜାମ୍ପଲ୍ସ ଦେଖିଛି, ଯେମିତିକି ସାଇ ପଲ୍ଲବୀ, ସେ ଜଣେ ସାଉଥ୍ ଆକ୍ଟର, ସେ ଜଣେ ଡକ୍ଟର ବି ପ୍ଲସ୍ ଜଣେ ଆକ୍ଟର ବି, ସେ ବହୁତ ଭଲ ଡାନ୍ସ ବି କରନ୍ତି। ତ ସେମିତି ଅଦିତି ଶର୍ମା, ସେ ଜଣେ ସିଙ୍ଗର, ସିଏ ଗୋଟେ ଡକ୍ଟର ବି ପ୍ଲସ୍ ଗୋଟେ ସିଙ୍ଗର ବି। ତ ସେଇଠୁ ମୁଁ ବହୁତ ସାରା ଇନ୍ସପିରେସନ୍ ବି ପାଇଛି ବହୁତ ଲୋକଙ୍କଠୁ। ସେଇଥିପାଇଁ ମୋତେ ଦୁଇଟା ଯାକ ହିଁ କରିବାର ଅଛି।
ଆଚ୍ଛା, ଆକ୍ଟିଂ କ୍ଷେତ୍ରରେ କେଉଁ ଗୋଟାଏ କ୍ୟାରେକ୍ଟର ହିମାଦ୍ରିଙ୍କର ବହୁତ ପସନ୍ଦ ବା କେଉଁ ଜଣେ ଆକ୍ଟର ସେ ରୋଲ୍କୁ ପ୍ଲେ କଲେ ହିମାଦ୍ରି ଭଲ ପାଆନ୍ତି ଆଉ ଚାହାନ୍ତି ଯେ ମୁଁ ସେଇଭଳିଆ ଆକ୍ଟିଂ କରିପାରନ୍ତି କି ସେଇ ଜାଗାରେ ମୁଁ ଥାନ୍ତି କି, କେବେ ଏମିତି ଭାବିଛନ୍ତି କି?
ନା, ଏମିତି କିଛି ମାନେ ସ୍ପେସିଫିକ୍ ଗୋଟେ ରୋଲ୍ ନାହିଁ ଯେଉଁଟାକି ମୁଁ କରିବା ପାଇଁ ଚାହିଁବି, because ଯଦି ମୁଁ ସେ ଗୋଟେ ହିଁ ରୋଲ୍ କରିବି, ତାହେଲେ ମୁଁ ସେଥି ବହୁତ ମାନେ ସେଇଟା ମୋର କମ୍ଫର୍ଟ ଜୋନ୍ ହେଇଯିବ। ତାପରେ ମୁଁ ତାଠୁ ବାହାରିକି ଆଉ କିଛି ନୂଆ ରୋଲ୍, ଗୋଟେ ନୂଆ କ୍ୟାରେକ୍ଟର ଟ୍ରାଏ କରିବା ପାଇଁ ଚାହିଁବି, ଯେଉଁଟାକି ବହୁତ ହାର୍ଡ଼ ହେଇଥିବ। ଖାଲି ଟ୍ରାଜେଡ଼ି ସିନ୍ କି କମେଡ଼ି ସିନ୍ କରିବେ, ଗୁସ୍ସା ବାଲା, ନେଗେଟିଭ୍ ରୋଲ୍ସ, ପଜିଟିଭ୍ ରୋଲ୍, ତ ସବୁ କାଇଣ୍ଡ ଅଫ୍ ରୋଲ୍କୁ ଟ୍ରାଏ କରିବା ପାଇଁ ଚାହେଁ।
କେଉଁ ଜଣେ ଆକ୍ଟରଙ୍କଠୁ ଇନ୍ସପାୟାର ହିମାଦ୍ରି, ବହୁତ ଭଲ ଲାଗନ୍ତି କେଉଁ ଆକ୍ଟର?
ମୁଁ ମୋ ଟିଚର୍ଙ୍କଠୁ ବେଶୀ ଇନ୍ସପାୟାର୍ଡ଼।
ଟିଚରଙ୍କଠୁ ଆପଣ ବହୁତ ଇନ୍ସପାୟାର। ତେବେ ଏଇ ଯେଉଁ କ୍ଷେତ୍ରରେ ଆପଣଙ୍କ ଟିଚର ଆପଣଙ୍କୁ କେତେ ସପୋର୍ଟ କରନ୍ତି?
ବହୁତ ସପୋର୍ଟ କରନ୍ତି। ଖାଲି ଆକ୍ଟିଂ, ମୋ ଡାନ୍ସ ଟିଚର୍ ଯିଏ, ସିଏ ବି ମୋତେ ବହୁତ ସପୋର୍ଟ କରନ୍ତି ଡାନ୍ସ ପାଇଁ ବି।
ଘରେ କେତେ ସପୋର୍ଟ କରନ୍ତି ହିମାଦ୍ରି?
ଘରେ ତ ସମସ୍ତେ ସପୋର୍ଟ କରନ୍ତି ମୋତେ।
ଘରେ ତୁମକୁ ନେଇକି ବାପା ମାଆଙ୍କର କ'ଣ କିଛି ଅଲଗା ଇଚ୍ଛା ଥିଲା ନା ତୁମ ଇଚ୍ଛା ଅନୁସାରେ ସେମାନେ ଖୁସି ଅଛନ୍ତି?
ନା, ଏଇଟା ମିନ୍ସ ଏଇଟା ମୋର ବି ଇଚ୍ଛା, ପ୍ଲସ୍ ମୋ ବାପା ମାମାଙ୍କର ବି ଇଚ୍ଛା ଯେ ମୁଁ ଗୋଟେ ମିନ୍ସ ପାଠରେ ବି ବହୁତ ଭଲ କରେ, ପ୍ଲସ୍ ଡାନ୍ସ ଆଉ ଆକ୍ଟିଂରେ ବି ବହୁତ ଭଲ କରେ।
ତୁମେ ବର୍ତ୍ତମାନ ବହୁତ ଛୋଟ, ଭବିଷ୍ୟତରେ ଭଲ ଆକ୍ଟର ହୁଅ ଏହା ଆମେ ବି ଚାହିଁବୁ। ତେବେ ବର୍ତ୍ତମାନ ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ଅବସ୍ଥା ତୁମେ ଜାଣିଥିବ, ବଲିଉଡ଼ ଫିଲ୍ମର ଅବସ୍ଥା କିମ୍ବା ଓଲିଉଡ଼ର ଯେଉଁ ଅବସ୍ଥା ବର୍ତ୍ତମାନ ରହିଛି, କ'ଣ ସୁଧାର ଆସିବା ଦରକାର ବୋଲି ତୁମେ ଅନୁମାନ କରୁଛ ଯେ ଓଲିଉଡ଼ର କ'ଣ ସୁଧାର ଆସିଲେ ଆଉ ଟିକେ ଭଲ ହୋଇପାରନ୍ତା?
ମୁଁ ଏମିତି ବହୁତ ସାରା ଫିଲ୍ମ ଦେଖିଛି ଯେ କି ଅନ୍ୟ ଅନ୍ୟ ଫିଲ୍ମସକୁ ମିନ୍ସ କପି କରନ୍ତି କି ତାଙ୍କର କିଛି ନୂଆ ଲାଇକ୍ ଇନଭେନସନ୍ ନଥାଏ। ତ ମୁଁ ଚାହେଁ ଯଦି ସେଇଟାକୁ ସବୁ ରିମିକ୍ସ ନ କରିକି, କପି ନ କରି, ଯଦି ସେମାନେ ତାଙ୍କ ନିଜ ଓନ୍ ଆଇଡ଼ିଆରେ କ୍ରିଏଟ୍ କରିକି କରିବେ, ତ ସିଏ ଭଲ ଲାଗିବ ଆହୁରି।
ହିମାଦ୍ରି ଭବିଷ୍ୟତରେ ଗୋଟେ ବଡ଼ ଆକ୍ଟର ହେବା ପାଇଁ ଇଚ୍ଛା ରଖିଛନ୍ତି। ତେବେ ଜାଣିବା ପାଇଁ ଚାହିଁବୁ, ଆକ୍ଟିଂ କ୍ଷେତ୍ରରେ ଯେଉଁମାନେ ଆପଣଙ୍କର ପସନ୍ଦ ଅଛନ୍ତି ବା ଯେଉଁମାନେ ଆପଣଙ୍କର, ଆପଣ ଯାହାକୁ ଫଲୋ କରୁଛନ୍ତି, ଯଦି ଆପଣ ଆକ୍ଟିଂ କ୍ଷେତ୍ରରେ ଗୋଟେ ଶିଖର ଛୁଅନ୍ତି, ତେବେ ସର୍ବପ୍ରଥମେ ଆପଣ କାହାକୁ ଶ୍ରେୟ ଦେବା ପାଇଁ ଚାହିଁବେ?
ଅଫକୋର୍ସ ମୁଁ ମୋ ମାମା ପାପାଙ୍କୁ ସବୁଠାରୁ ବେଶୀ thank you first ଜଣାଇବି, ଯେହେତୁ ସେ ମୋତେ ଲାଇକ୍ ମୋର ଇଣ୍ଟରେଷ୍ଟ ଅଛି ଜାଣିକି ସେ ମୋତେ ଏଇଠୁ ଭର୍ତ୍ତି କରେଇଲେ, ମୋତେ ଆକ୍ଟିଂ ଶିଖେଇଲେ। ତ ମୁଁ ଫାର୍ଷ୍ଟ ଶ୍ରେୟଟା ତାଙ୍କୁ ହିଁ ଦେବା ପାଇଁ ଚାହିଁବି, ପ୍ଲସ୍ ମୋ ଭାଇ ଆଉ ଆଈ ମା' ବି, ଯିଏ ମୋତେ ବହୁତ ସପୋର୍ଟ କରନ୍ତି।
ଆପଣ ଘରେ ଏମିତି ଚୁପଚାପ ରୁହନ୍ତି ନା ଘରେ ଆପଣ ଟିକେ ଦୁଷ୍ଟ?
ନାଇଁ, ମୁଁ ଆଦୌ ଦୁଷ୍ଟାମି କରେନି, ବଟ୍ ମୋ ଭାଇ ସାଙ୍ଗରେ ମୁଁ ସବୁବେଳେ ଆମ ଦୁଇ ଜଣଙ୍କ ଝଗଡ଼ା ଚାଲିଥାଏ, ଯେମିତି ଭାଇ ଭଉଣୀ ୟୁଜୁଆଲି ଚାଲେ।
ଯେଉଁମାନେ ଆପଣଙ୍କ ଏଜ୍ର ବା ଆକ୍ଟିଂ ଶିଖିବାକୁ ଚାହୁଁଛନ୍ତି, ବିଭିନ୍ନ ଅଡ଼ିସନ୍ ବି ହେଉଛି, ବେଳେବେଳେ ଚର୍ଚ୍ଚା ହୁଏ କି ଅଡ଼ିସନ୍ରେ ପଇସା ପତ୍ର ମଗାଯାଏ, ଆକ୍ଟିଂ ସ୍କିଲ୍କୁ ଦେଖନ୍ତିନି। ତ ଆପଣ ଏତେ ଗୁଡ଼ାଏ ଅଡ଼ିସନ୍ ଦେଇଛନ୍ତି, ରିଆଲିଟି ଶୋ ଯାଇଛନ୍ତି, ତା'ର ଅନୁଭୂତି କ'ଣ? ଯେଉଁ କଥାଟି ରହିଛି କି ପଇସା ମଗାଯାଏ, ସେ ସମ୍ପର୍କରେ କ'ଣ କହିବେ?
ହଁ, ୱେଲ୍, ଏଇଟା କହିପାରିବା ଯେ କିଛି ଦୂର ସତ ବି ଆଉ କିଛି ଦୂର ନୁହଁ ବି। କାରଣ ଯେତେବେଳେ ଆମେ କୌଣସି ଅଡ଼ିସନ୍କୁ କ୍ରସ୍ କରୁ କି କିଛି, ମିନ୍ସ ମୋ ସାଙ୍ଗରେ ଏବେ କେମିତି ହେଇନି ଏବେ ବି କି ପଇସା ପାଇଁ କିଛି ବି, ତ କି ଆମ ପ୍ୟାରେଣ୍ଟସ୍ ବି କେବେ କାହାକୁ ପଇସା ଦେଇକି ମୋ ଝିଅକୁ ସିଲେକ୍ଟ କରିକି ଆଗକୁ ନେଇଯାଅ କି ଏ ଲେଭେଲ୍ କ୍ରସ୍ କରେଇ ଦିଅ, କି କିଛି ସେମିତି ହେଇନି। ତ ସେଇଥିପାଇଁ ମୋତେ କେବେ ଲାଗେନି ଯେ ଏମିତି ହୁଏ ବୋଲି, କାହିଁକିନା ତାଙ୍କର ଯଦି ଟ୍ୟାଲେଣ୍ଟ ଅଛି ତାହେଲେ ସିଏ ଅଫକୋର୍ସ ଆଜି ନହେଲେ କେବେ ନା କେବେ ତ ନିହାତି ସକ୍ସେସଫୁଲ୍ ହେବେ।
ଯେଉଁମାନେ ତୁମ ଭଳି ଆକ୍ଟିଂ କରୁଛନ୍ତି ବା ଆକ୍ଟିଂ ଲାଇନ୍ରେ ଇଚ୍ଛା ଅଛି, ତାଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ହଁ, ମୋର ଏମିତି ବହୁତ ସାରା ମୋ ସ୍କୁଲରେ ବି ଫ୍ରେଣ୍ଡସ୍ ଅଛନ୍ତି ଯାହାଙ୍କର ଆକ୍ଟିଂ ଆଉ ଡାନ୍ସ ପ୍ରତି ବହୁତ ଇଚ୍ଛା, ବଟ୍ ଯେହେତୁ ପାଠ ବି ଏବେ ବହୁତ ହେଇଯାଉଛି, ତ ସେଥିପାଇଁ ତାଙ୍କ ପ୍ୟାରେଣ୍ଟସ୍ ତାଙ୍କୁ ଆଲାଉ କରନ୍ତିନି କି ସିଏ ଘର ବାହାରକୁ ଯାଇକି ଡାନ୍ସ ଶିଖନ୍ତୁ କିମ୍ବା ଆକ୍ଟିଂ ହିଁ ଶିଖନ୍ତୁ। ତ ସେଇଥିପାଇଁ ମୁଁ ଚାହେଁ ଯେ ମିନ୍ସ ଯାହାର ବି ଲାଇକ୍ ଆକ୍ଟିଂ ଆଉ କିଛି ବି ଅନ୍ୟ କୌଣସି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ର ତାଙ୍କର ଇଚ୍ଛା ଅଛି ଶିଖିବାର, ତ ତାଙ୍କୁ ସେଇଟା ଶିଖିବା କଥା, କାହିଁକିନା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ପାଇଁ କୌଣସି ବି ଏଜ୍ ଲିମିଟ୍ ନଥାଏ। ସେଇଥିପାଇଁ ତ ଯଦି ତାଙ୍କର ଇଚ୍ଛା ଅଛି ତାହେଲେ ସେ ନିହାତି ତାଙ୍କୁ ସେଇଟା ନ ମାରିକି ତାଙ୍କ ଭିତରେ, ବଟ୍ ତାକୁ ବାହାରକୁ ଆଣିବା କଥା।
ଆପଣମାନେ ଦେଖୁଥିଲେ କୁନି ଝିଅ ହିମାଦ୍ରିଙ୍କର ପ୍ରତିକ୍ରିୟା। ଆକ୍ଟିଂକୁ ନେଇକି ବହୁତ ଇଚ୍ଛା। କିଛି ଲୋକ କୁହନ୍ତି ଆମକୁ ଆକ୍ଟିଂ କରିବାର ଅଛି, ହିରୋଇନ୍ ହେବାର ଅଛି, ବଡ଼ ବଡ଼ ଆକ୍ଟର ହେବାର ଅଛି, କିନ୍ତୁ ତାଙ୍କର ଯେଉଁ ଇଚ୍ଛା ରହିଛି ବହୁତ ୟୁନିକ୍ ରହିଛି। ତାଙ୍କର ଇଚ୍ଛା ଯେ ମୁଁ ଆକ୍ଟିଂ କରିବି, ଭଲ ଆକ୍ଟର ହେବି, ତା ସହିତ କିଛି ନୂଆ ନୂଆ ଆକ୍ଟର ତିଆରି ବି କରିବି। ଫିଲ୍ମ ଇଣ୍ଡଷ୍ଟ୍ରିର କଥାକୁ ନେଇକି ହେଉ କିମ୍ବା ଯେଉଁ ଅଲଗା ପିଲା ଯେଉଁମାନେ ଟ୍ରାଏ କରୁଛନ୍ତି ଆକ୍ଟିଂ କ୍ଷେତ୍ରକୁ ଆସିବା ପାଇଁ, ତାଙ୍କୁ ନେଇକି ହିମାଦ୍ରି ଯେଉଁ କଥା ରଖିଲେ ତାହା ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା। ଆମେ ଆଶା କରିବୁ ହିମାଦ୍ରି ତାଙ୍କ ଜୀବନରେ ସଫଳତାର ଶିଖର ଛୁଅନ୍ତୁ। ବାଲେଶ୍ୱରରୁ ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍ ଓଡ଼ିଶା।